କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଭକତ ଜନ ଗହଳି ମାଲୋ ପଡୁଥାଏ ହୁଳହୁଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ଚଟାସନ ପରେ ବସିଛୁ ମାଲୋ ଅଭୟ ମୁଦ୍ରାକୁ ନେଇ, ଦିବାନିଶି ପାଶେ ଆସିଥାନ୍ତି ଭକ୍ତ କରୁଣା ଲଭିବା ପାଇଁ। ପତିତ ପାବନୀ ନାମ ବୋଲାଇଛୁ, ତୋ ମହିମା ନୁହେଁ କଳି। ଯେତେବେଳେ ମା ଡାକି ଦେଲେ ତତେ ଚାହିଁଥାଉ ଆଖି ମେଲି। ଯେତେ ଝଡ଼ ଝଞ୍ଜା ଆସିଲେ ମାଲୋ, ଯେତେ ଝଡ଼ ଝଞ୍ଜା ଆସିଲେ ମାଲୋ, ତୁ ହେଉ ପଥ ସଙ୍ଖାଳି ମାଲୋ, କରୁଣା ଦେଲୋ ଢାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି।
ତୁ ଅନ୍ଧାରେ ଆଲୋକ ମା, ତୁ ଜୀବନେ ପୁଲକ ମା, ତୁ ବାଟର ବାଟୋଇ ମା, ତୁ ପୁଣ୍ୟ ପ୍ରଦାୟିନୀ ମା, ତୁ ସୁଖର ସକାଳ ମା, ତୁ ପ୍ରୀତିର ମନ୍ଦିର ମା।
ଓହୋ, ସେ ଗାଡ଼ି କେତେବେଳେ ଆସିବ ଯେ? କ'ଣ ଥିଲା ସେ ନମ୍ବରଟା? ଇଏ ତ ସେଇ ଗାଡ଼ି। ୟା ଭିତରେ ଯିଏ ବି ଥାଉ ନା କାହିଁକି, ମୁଁ ତାଙ୍କର କିଛି ବି ଅସୁବିଧା ହବାକୁ ଦେବିନି। ମୁଁ ତାଙ୍କୁ ବଞ୍ଚେଇବି, ଯେମିତି ହେଲେ ବି ବଞ୍ଚେଇବି। ହଁ, ଶୁଣ, ଗାଡ଼ି ରଖ। ଶୁଣ, ମୋ କଥା ଟିକେ ଶୁଣ।
ଓ ଶିଟ୍, ଏ ଗାଡ଼ିର ବ୍ରେକ୍ ଧରୁନି ଆଉ କିଏ ଜଣେ ସାମ୍ନାରେ ମାଡ଼ି ଆସୁଛି।
ଶୁଣ, ଗାଡ଼ି ରଖ।
ଓ ହ୍ୟାଲୋ, ସାଇଡ୍ ହେଇଯାଅ ଏଠୁ, ମୋ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି, ସାଇଡ୍ ହେଇଯାଅ ଏଠୁ।
ମୋ କଥା ଟିକେ ଶୁଣ, ଗାଡ଼ି ରଖ, ଗାଡ଼ି ରଖ।
ହ୍ୟାଲୋ,
ଶୁଣ, ଗାଡ଼ି ରଖ।
କଟି ଯାଅ ଏଠୁ।
ଶକ୍ତି ଦେ ମା, ମତେ ଶକ୍ତି ଦେ। ମୁଁ ଯେମିତି ୟାଙ୍କର କିଛି ବି ଅସୁବିଧା ହବାକୁ ଦେବିନି। ତୁ ମତେ ଆଶୀର୍ବାଦ କର ମା, ମୁଁ ୟାଙ୍କୁ ବଞ୍ଚେଇ ଦେବି। ହଁ, ତୁ ମତେ ଆଶୀର୍ବାଦ କର ମା। ୟାଙ୍କ ମୁଣ୍ଡରୁ ତ ଏତେ ରକ୍ତ ବାହାରୁଛି, ଏଇ ରକ୍ତ ବନ୍ଦ ହଉନି। ମୁଁ ଏବେ କଣ କରିବି?
ଲୀଳାବତୀ ତୁହି ଲୀଳା ଲଗାଇଛୁ ଶ୍ରୀକ୍ଷେତ୍ର ଧାମରେ ରହି, ଅଶେଷ ମହିମା ଧାରିଣୀ ତୁହି ମା, ସଦା ତୁ ମଙ୍ଗଳମୟୀ। ତୋର ଦୟା ବଳେ ପଙ୍ଗୁ ଲଙ୍ଘେ ଗିରି, ଅନ୍ଧ ପାଏ ଦିବ୍ୟ ଜ୍ୟୋତି। ଆର୍ତଜନଙ୍କର ଦୁଃଖ ଦୂର କରୁ, ଅନ୍ଧାରେ ଆଲୋକବତୀ। ଅଞ୍ଚଳ ଘୋଡ଼ାଇ ରଖିଥିବୁ ମା, ଅଞ୍ଚଳ ଘୋଡ଼ାଇ ରଖିଥିବୁ ମା, ସଂସାର କରଇ ଅଳି ମାଲୋ, କରୁଣା ଦେଲୋ ଢାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି।
ତୁ ଅନ୍ଧାରେ ଆଲୋକ ମା, ତୁ ଜୀବନେ ପୁଲକ ମା, ତୁ ବାଟର ବାଟୋଇ ମା, ତୁ ପୁଣ୍ୟ ପ୍ରଦାୟିନୀ ମା, ତୁ ସୁଖର ସକାଳ ମା, ତୁ ପ୍ରୀତିର ମନ୍ଦିର ମା, ତୁ ହୃଦୟ ସ୍ପନ୍ଦନ ମା, ତୁ ଜୀବର ଜୀବନ ମା, ତୁ ପତିତ ପାବନୀ ମା, ତୁ ସଙ୍କଟ ତାରିଣୀ ମା, ତୁ ଶକ୍ତି ପ୍ରଦାୟିନୀ ମା, ତୁ ଆନନ୍ଦଦାୟିନୀ ମା।
ମାଲୋ ଦକ୍ଷିଣ କାଳୀ, ଇଏ ଝଡ଼ ବର୍ଷା ରାତିରେ ମୋ ନାତୁଣୀ ତା ନିଜ କଥା ନ ଭାବି ଆଉ ଜଣଙ୍କ ଜୀବନ ବଞ୍ଚିବା ପାଇଁ ବାହାରି ପଡ଼ିଛି। ତାର ଏ କଷ୍ଟକୁ ତୁ ମୂଲ୍ୟହୀନ କରିଦେବୁନି ଲୋ ମା। ତାକୁ ରକ୍ଷା କରିବୁ, ତାକୁ ସାହାଯ୍ୟ କରିବୁ ଲୋ ମା, ଏତିକି ଗୁହାରି। ମା, ତା ମାନେ ତୁ ମୋ ଗୁହାରି ଶୁଣିଲୁ, ତୁ ମୋ ନାତୁଣୀକି ସାହାଯ୍ୟ କରିବୁ? ହଁ ମା ଲୋ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ, ମା ଦକ୍ଷିଣକାଳୀ ଆପଣଙ୍କୁ ନିଶ୍ଚୟ ଭଲ କରିଦେବେ। ଆପଣଙ୍କର କିଛି ବି ଅସୁବିଧା ହବନି। ଆପଣଙ୍କ ଘର କୋଉଠି ବାବୁ? ଏପଟେ ଆପଣ କୋଉଠିକୁ ଯାଉଥିଲେ? ଏଇ ଆଖପାଖରେ ଆପଣଙ୍କର କୋଉ ବନ୍ଧୁବାନ୍ଧବ ଅଛନ୍ତି କି? ବାବୁ, ବାବୁ, ଆପଣ ମୋ କଥା ଶୁଣିପାରୁଛନ୍ତି ତ? କୁହନ୍ତୁ ବାବୁ, ଆପଣ ମୋ କଥା ଶୁଣିପାରୁଛନ୍ତି ତ? ବାବୁ, ଆଖି ଖୋଲନ୍ତୁ ବାବୁ। ବାବୁ, କଣ ହେଲା ଆପଣଙ୍କର? ଆପଣ ଆଖି କାହିଁ ବନ୍ଦ କରିଦେଲେ? ବାବୁ, ଆଖି ଖୋଲନ୍ତୁ ବାବୁ, ଆପଣଙ୍କର କିଛି ବି ହବନି। ବାବୁ, ଆଖି ଖୋଲନ୍ତୁ, ଆପଣ ଆଖି ଖୋଲନ୍ତୁ। ହେ ମା ଦକ୍ଷିଣକାଳୀ, ୟାଙ୍କର ପୁଣି କଣ ହେଲା? ଇଏ ଆଖି ଖୋଲୁନାହାନ୍ତି କାହିଁକି? ୟାଙ୍କୁ ମୁଁ ପୁଣି କେମିତି ବଞ୍ଚେଇବି? ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ। ଜଣେ ବିପଦରେ ଅଛନ୍ତି, ମୁଁ ତାଙ୍କ ଜୀବନ ବଞ୍ଚେଇବି। ଗାଡ଼ି ରଖନ୍ତୁ, ରୁହନ୍ତୁ, ରୁହନ୍ତୁ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ମତେ ଟିକେ ସାହାଯ୍ୟ କର। ହେ ମା ଦକ୍ଷିଣକାଳୀ, ତୋ ଆଶୀର୍ବାଦରୁ ମୁଁ ଏତେ ବାଟ ଆସି ଏ ଗାଡ଼ି ପର୍ଯ୍ୟନ୍ତ ପହଞ୍ଚି ପାରିଲି, କିନ୍ତୁ ମୋ ଆଖି ସାମ୍ନାରେ ଏଇ ଦୁର୍ଘଟଣା ଘଟିଗଲା। ଏବେ ତୁ ମତେ ଆଶୀର୍ବାଦ କର ମା, ମତେ ଉପାୟ ଦେଖା ଯେମିତି ମୁଁ ଏ ବାବୁର ଜୀବନ ବଞ୍ଚେଇ ପାରିବି।
କପାଳେ ତା ଦୁଃଖ ଲେଖା ଜନମ ଦୁଃଖିନୀ, ସତ ଯେଣୁ ଦେଖିପାରେ ସେ ତୃତୀୟ ନୟନୀ। ସତ ଯାହା ପାରେ ଦେଖି ପାରେନି ଲୁଚେଇ ରଖି, କିଏ କହେ ଅମଙ୍ଗଳ କା ପାଇଁ ସେ ଶୁଭ ଫଳ, ଈଶ୍ୱର ହାତ ଗଢ଼ା ସେ ଅଦ୍ଭୁତ ସୃଷ୍ଟି। ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
ସେ ମନ୍ଦିର ଭିତରେ ଘଣ୍ଟି ବାଜୁଛି ମାନେ ସେ ମନ୍ଦିର ଭିତରେ ନିଶ୍ଚୟ କେହି ନା କେହି ଥିବେ ଯିଏ ଆମକୁ ସାହାଯ୍ୟ କରିବେ। ତମର କିଛି ବି ହବନି ବାବୁ, ମୁଁ ତମକୁ ନିଶ୍ଚୟ ବଞ୍ଚେଇ ଦେବି।
ଦେଖନ୍ତୁ ବୋଉ, ଆପଣ ନିଜେ ଦେଖନ୍ତୁ ଆପଣଙ୍କ ସାନ ବୋହୂ କ'ଣ କରୁଛି। ମଦ ପିଇ ମାତାଲ ହେଇ ଠାକୁର ଘରେ ବସି ପୂଜା କରୁଛି। ମୁଁ ତାକୁ ଏଥିପାଇଁ ଯେତେ ବାରଣ କଲି ସେ ମୋ କଥା ଟିକେ ବି ଶୁଣିଲାନି। ମୁଁ ଏସବୁ ଆଉ ସହିପାରୁନି ବୋଉ, ଏସବୁ ଦେଖି ମୋ ମୁଣ୍ଡ କଣ ହେଇଯାଉଛି।
ହଉ, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି।
ଆସିବା ପାଇଁ ତୋର ସାହସ କେମିତି ହେଲା?
ଆପଣ ମୋତେ ଏ କଥା କହୁଛନ୍ତି ବୋଉ?
ନା, ଏ କାନ୍ଥ ବାଡ଼କୁ କହୁଛି ମୁଁ। ତତେ ଠାକୁର ଘରକୁ ଆସିବା ପାଇଁ ମୁଁ ବାରଣ କରିଥିଲି ନା? ହେଲେ ତାପରେ ବି ତୁ ଏଠିକି ଆସିଛୁ କାହିଁକି? ଆସିଛୁ କାହିଁକି?
ମୁଁ ମୋ ଦିବ୍ୟ ପାଇଁ ଠାକୁରଙ୍କ ପାଖରେ ଗୁହାରି କରିବାକୁ ଆସିଛି ବୋଉ।
ମଦରେ ପାଟି ଭଣ ଭଣ ଗନ୍ଧ ହଉଛି, କହିଲା କଣ ମୁଁ ଗୁହାରି କରିବାକୁ ଆସିଛି। ଆଲୋ ଏ, ତୁ ହଉଛୁ ଏ ଘର ପାଇଁ ଗୋଟେ ଅଲକ୍ଷଣୀ। ତୋର ଖାଲି ଏ ଅଲକ୍ଷଣ ପ୍ରକୃତି ପାଇଁ ଏ ଘରେ ଆଜି ଶନି ଦଶା ପଡ଼ିଛି। ଆଉ ଏବେ ମଦ ନିଶାରେ ଠାକୁର ଘରେ ପଶି ପୁଣି ପାପ କରିବାକୁ ବସିଛୁ। ବାହାର ଚାଲ, ଚାଲ ମୋ ଠାକୁର ଘରୁ ବାହାର।
ଭାଇ, ମୁଁ ମୋ ଜୀବନରେ କେବେ ବି ଦିବ୍ୟର ଅମଙ୍ଗଳ ଚିନ୍ତା କରିନି, କେବେ ବି ତା ଅନିଷ୍ଟ କଥା ମୁଁ ଭାବିନି।
ତୁ ମୋ ପୁଅର ଲାଭ କ୍ଷତି ବିଷୟରେ ଚିନ୍ତା କରନା ପ୍ରତିମା।
କାହିଁକି ଚିନ୍ତା କରିବେନି ସେ? କଳ୍ପନା ଚାଲିଗଲା ପରେ ମା ଛୁଣ୍ଡ ଦିବ୍ୟକୁ ପ୍ରତିମା ହିଁ କୋଳେଇ ନେଇଥିଲେ। ତେଣୁ ତମର ତା ଉପରେ ଯେତିକି ଅଧିକାର ଅଛି, ଦିବ୍ୟ ଉପରେ ପ୍ରତିମାଙ୍କର ବି ସେତିକି ଅଧିକାର ଅଛି।
ହେଲେ ତାପସ, ପ୍ରତିମା ଯାହା ସବୁ କରୁଛି ସେଗୁଡ଼ାକ କେବେ ମଙ୍ଗଳ କାମ ନୁହଁ। ମଦ ନିଶାରେ ମାତାଲ ହେଇ ସେ ମୋ ଠାକୁର ଘରେ ପଶୁଛି। ଆଜି ଯଦି ମୋ ଦିବ୍ୟର କିଛି ହୁଏ?
ନାଇଁ ନାଇଁ ବୋଉ, କିଛି ବି ହବନି, ମୋ ଦିବ୍ୟର କିଛି ବି ହବନି। ଯିଏ ତାର ଯେତେ କ୍ଷତି ହେବା ପାଇଁ ଚାହୁଁନା କାହିଁକି, ମୁଁ ତାର କିଛି ବି କ୍ଷତି ହେବାକୁ ଦେବିନି। ମୋ ନିଜ ଆୟୁଷ ତାକୁ ଦେଇଦେବି ବୋଉ, କିନ୍ତୁ ତାର କିଛି ବି ଅସୁବିଧା ହବନି। ଆଉ ଫୋନ୍ ଲାଗୁନି, ମୋତେ ତା ପାଖକୁ ଯିବାକୁ ହବ। ମୋ ପୁଅର ଭଲ ମନ୍ଦ ଖବର ବୁଝିବା ପାଇଁ ମୋତେ ଯିବାକୁ ହବ, କାହିଁକି ନା ମୋ ଦେହଠାରୁ ମୋ ପୁଅର ଜୀବନଟା ମୋ ପାଇଁ ବେଶୀ ଜରୁରୀ। ମୁଁ ଯାଉଛି ବୋଉ, ମୁଁ ଯାଉଛି।
ଦିବ୍ୟର ତ ଫୋନ୍ ଲାଗୁନି, ଇଏ ଏବେ ତାହେଲେ କୁଆଡ଼େ ଗଲେ? ତାପସ ଆଉ ଥାନାକୁ ଯାଉନାହାନ୍ତି ତ?
କିଏ ଅଛନ୍ତି? କିଏ ଅଛନ୍ତି? ମତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। କିଏ ଅଛନ୍ତି?
କ'ଣ ହେଲା ମା?
ନନା, ଏବେ ଏଇ ମନ୍ଦିରରେ ଆଉ କେହି ଅଛନ୍ତି କି?
ଏତେ ବର୍ଷା ପବନରେ ମନ୍ଦିରକୁ କିଏ କାହିଁ ଆସିବ ମା? ମୁଁ ଏକା ଅଛି। ତୁମର ଯଦି କିଛି ଅସୁବିଧା ହେଇଛି ତାହେଲେ ତମେ ମୋତେ କୁହ।
ଏବେ ଏଇ ବାବୁଙ୍କର ଗାଡ଼ି ଧକ୍କା ହେଇଯାଇଛି, ତାଙ୍କ ମୁଣ୍ଡ ଫାଟି ଯାଇଛି ଆଉ ବହୁତ ରକ୍ତ ବାହାରୁଛି। ସେ ବେହୋସ ବି ହେଇଯାଇଛନ୍ତି।
ତାହେଲେ ତାକୁ ତ ଡାକ୍ତରଖାନା ଯିବାକୁ ପଡ଼ିବ।
ଏଇ ପାଖରେ ଡାକ୍ତରଖାନା କୋଉଠି ଅଛି ନନା?
ଆରେ ମା, ଏଇଠୁ ଆଗକୁ ସିଧା ବହୁତ ବାଟ ଯିବାକୁ ପଡ଼ିବ, ତାପରେ ଗୋଟେ ଗାଁ ପଡ଼ିବ, ଆଉ ସେ ଗାଁ ଭିତରେ ଗୋଟିଏ ଛୋଟିଆ ଡାକ୍ତରଖାନା ଅଛି। ମୁଁ ଶୁଣିଛି ସେ ଡାକ୍ତରଖାନାରେ କୁଆଡ଼େ ରାତିରେ ଡାକ୍ତରମାନେ ବି ରୁହନ୍ତି। ତୁମେ ସେଠିକି ଯାଅ, ସେ ବାବୁଙ୍କୁ ଡାକ୍ତରଙ୍କୁ ଦେଖାଅ। ଆଉ ଭଗବାନ କୃପା କଲେ ବାବୁ ତୁମର ନିଶ୍ଚୟ ବଞ୍ଚିଯିବେ। ତୁମେ ଆଉ ଡେରି କରନି ମା, ତୁମେ ତାଙ୍କୁ ଡାକ୍ତରଖାନାକୁ ଶୀଘ୍ର ନେଇଯାଅ।
ହଁ ନାନା, ଏଇ ବାବୁକୁ ମୁଁ ନିଶ୍ଚୟ ବଞ୍ଚେଇବି। ୟାଙ୍କୁ ମୁଁ ଏବେ ଡାକ୍ତରଖାନା ନେଇକି ଯିବି।
କୁଆଡ଼େ ଯାଉଛ ତମେ? ହଁ, ତମ ଦେହ ଭଲ ନାହିଁ ପରା? ଡକ୍ଟର ତମକୁ ଘରେ ରହି ରେଷ୍ଟ ନେବାକୁ କହିଛନ୍ତି। ତା ଛଡ଼ା ଏଇ ଝଡ଼ ପବନ ରାତିରେ ତମେ ଦିବ୍ୟକୁ କୁଆଡ଼େ ଯାଇ ଖୋଜିବ?
ଭିଣେଇ ଭାଇ, ଆପଣ ଏଠି କ'ଣ କରୁଛନ୍ତି? ଆପଣଙ୍କ ଦେହ ପା ଭଲ ନାହିଁ, ଆପଣ ଭିତରକୁ ଚାଲନ୍ତୁ। ନାଇଁ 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 ନାଇଁ, ଆସନ୍ତୁ, ମୁଁ ଆପଣଙ୍କୁ ନେଇ ଧରି ଧରି ନେଇଯିବି, ଆସନ୍ତୁ, ଚାଲନ୍ତୁ।
ଟିକେ ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛେ, ମୋ ହାତ ଛାଡ଼, ଛାଡ଼।